ଯେହେତୁ ଧାମରାରୁ ଚାନ୍ଦବାଲି ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍, ତେଣୁକରି ବର୍ତ୍ତମାନ ସମୟରେ ସେଠାରେ ପ୍ରଭାବ ଦେଖିବାକୁ ମିଳିଲାଣି। ଧୀରେ ଧୀରେ ବର୍ଷା ପବନର ଯାହା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ।
ପ୍ରଭାବ ଧୀରେ ଧୀରେ ଆମେ ଯେଉଁ ବର୍ତ୍ତମାନ ଅଛୁ ଧାମରା ଉପକୂଳ, ଯେଉଁ ଧାମରା ମୁହାଣ, ଧାମରା ମୁହାଣର 1 କିଲୋମିଟର ଦୂରରେ ଆମେ ଅଛୁ। ଯାହା ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ହେଉଛି ଏବଂ ପବନର ଗତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେତେ ଧୀରେ ଯେତେ ସମୟ ଅତିକ୍ରାନ୍ତ ହେଉଛି, ସନ୍ଧ୍ୟା ଆସୁଛି, ଲୋକଙ୍କ ମନରେ ସେତେ ଭୟ ମଧ୍ୟ ସଞ୍ଚାରୁଛି। କାରଣ ସାମୁଦ୍ରିକ ଜୁଆର ଯେଉଁଭଳି ଭାବରେ ମାଡ଼ି ଆସୁଛି, ଆଜି ଅପରାହ୍ନ 12ଟା ସମୟରେ ଯେଉଁଭଳିଆ ଜୁଆର ଆସିଥିଲା, ପୂର୍ଣ୍ଣିମା ଅଛି ଯେହେତୁ ଜୁଆର ପାଣି ଆସିଥିଲା। ଆପଣ ଦେଖିପାରୁଥିବେ, ଆମେ ଯେଉଁ ରାସ୍ତାରେ ଆସୁଥିଲୁ ସେଇ ରାସ୍ତା ଉପରେ ପାଖାପାଖି 1 ଫୁଟ ଉଚ୍ଚର ଜୁଆର ପାଣି ମଧ୍ୟ ମାଡ଼ିଥିଲା, ଯାହାକୁ ନେଇ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏ ଅଞ୍ଚଳ ଛାଡ଼ି ମଧ୍ୟ ସମସ୍ତେ ପଳେଇ ଯାଇଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଶୁଖୁଆ ଖଳା ଥିଲା, ଶୁଖୁଆ ଖଳାର ବର୍ତ୍ତମାନ ଆଣ୍ଠିଏ ଉପରେ ଜଙ୍ଗେ ଜଙ୍ଗେ ପାଣି ରହିଛି। କାରଣ ସମୁଦ୍ର ମୁହାଣର ଯେଉଁଭଳି ଭାବରେ ପବନ ହେଉଛି, ଯେଉଁଭଳି ଭାବରେ ସମୁଦ୍ରରୁ ଢେଉ ଉଠୁଛି, ତେଣୁ ଆମେ ନିଶ୍ଚିତ କରିପାରିବା ଯେ କି ଯେଉଁଭଳି ପ୍ରାରମ୍ଭିକ ସ୍ତରରେ ଯେଉଁଭଳିଆ ମାନେ ଭୟଙ୍କର ରୂପ ଧାରଣ କରିଲାଣି, ଯେତେବେଳେ ଏଠି ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଏହାର ସ୍ଥିତି କେଉଁଭଳି ଭାବରେ ଥିବ ଆମେ ନିଶ୍ଚିତ ଅନୁମାନ କରିପାରିବା। ଆମ ପାଖରେ କେତେକ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ସବୁଦିନ ଜୀବିକା ଏଇ ସମୁଦ୍ରରେ ସେମାନେ ମାଛ ଧରିଥାନ୍ତି। ସେମାନଙ୍କର ଅବସ୍ଥା ବର୍ତ୍ତମାନ ଅତି ଶୋଚନୀୟ। ସେମାନେ ସମୁଦ୍ରରୁ ଯେଉଁମାନେ ବଡ଼ ବଡ଼ ବୋଟ୍ ନେଇକି ଯାଉଥିଲେ, କେଉଁଭଳି ଭାବରେ ସେମାନେ ବାନ୍ଧିକି ରଖିବେ, ସୁରକ୍ଷା ଦେବେ ଏବଂ ସେମାନେ କିଭଳି ଭାବରେ ସମୁଦ୍ର ପାଖରେ ଥିବା ଯେଉଁ ବନି ଜଙ୍ଗଲରେ ସେମାନେ ରଖିଛନ୍ତି ଏବଂ ବନି ଜଙ୍ଗଲରେ ସେମାନେ ବୋଟ୍ ଗୁଡ଼ିକୁ ଆଇତି କରି ରଖିଛନ୍ତି। ତେବେ ଆମ ପାଖରେ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କଠାରୁ ନିଶ୍ଚିତ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁଭଳି ଭାବରେ ଆଗରୁ ପୂର୍ବରୁ ଦୁଇ ତିନିଟା ଦେଖି ଆସିଛନ୍ତି ବାତ୍ୟା, କିଭଳି ଲାଗୁଛି?
ପୂର୍ବରୁ ତ ସିଆଡ଼େ ପାରାଦୀପ, ପୁରୀ ସେଇଆଡ଼େ ହେଇଛି, ଆମ ଆଡ଼େ ତାର ପ୍ରଭାବ କିଛି ଥିଲା, କିନ୍ତୁ ଲ୍ୟାଣ୍ଡଫଲ୍ କେବେ କୌଣସି ଝଡ଼ ବର୍ତ୍ତମାନ ଆମ ଏରିଆରେ ଲ୍ୟାଣ୍ଡଫଲ୍ କରିନଥିଲା। ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍ ଆମ ମାନେ ଏଇ ଏରିଆରେ ଲ୍ୟାଣ୍ଡଫଲ୍ କରୁଛି। ଆମକୁ ତ ପ୍ରବଳ ଡର ମାଡ଼ୁଛି, କାହିଁକିନା ସମୁଦ୍ର ପାଖରେ ଆମ ଗାଁ। ତାପରେ ପୂର୍ଣ୍ଣମୀ ଜୁଆରଟା ପ୍ରବଳ ମାଡ଼େ। ତାପରେ ଏଇ ଯେଉଁ ପବନ ବେଗରେ ପୁଣି ଜୁଆର ବହୁତ ମାତ୍ରାରେ ବଢ଼ିବ ଆଉ ବହୁତ ଧନ ଜୀବନ ନଷ୍ଟ ହେବ। ଆମେ ବହୁତ ଡରରେ ଅଛୁ ବର୍ତ୍ତମାନ, ବିପଦ ସଂକୁଳ।
ପ୍ରଶାସନ ତରଫରୁ କିଭଳି ଭାବରେ ଏଠି ଥଇଥାନର ମାନେ ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟା କିମ୍ବା ମାଇକ୍ ପ୍ରଚାର କିଭଳି କରିଛନ୍ତି?
ମାଇକ୍ ପ୍ରଚାର ବର୍ତ୍ତମାନ ଆମର ଯେଉଁ ଏଠି ରେଡ଼କ୍ରସ୍ ପାଖରେ ଗୋଟେ ରାଡାର ଅଛି, ସେଇଠି ପ୍ରଚାର କରିଥିଲେ ଯେ ସୁରକ୍ଷିତ ଜାଗା ଯାଆନ୍ତୁ, ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ବର୍ତ୍ତମାନ କିଛି ଲୋକ ଗଲେଣି, ଆଉ କିଛି ସେମିତି ବି ଗାଁର ସମସ୍ତ ଲୋକ ରହିବା ପାଇଁ ଏଠି ସେମିତି ବି ବ୍ୟବସ୍ଥା, ସେମିତି ବଡ଼ ଜାଗା ନାହିଁ।
ଲୋକମାନେ ଘରୁ ଆସିବାକୁ ରାଜି ହେଉଛନ୍ତି ନା ପ୍ରଶାସନ ତାଙ୍କ ଘରୁ ନେବା ପାଇଁ ବ୍ୟବସ୍ଥା କଲେଣି? ଯେଉଁମାନେ ନେଇକି ଯିବା ପାଇଁ?
ନା, ସେମିତି କିଛି ବର୍ତ୍ତମାନ ହେଇନି।
ପ୍ରଶାସନ ତରଫରୁ କେହି ଆସିନାହାନ୍ତି?
ନା।
ଆମେ ଯାହା ଶୁଣୁଥିଲେ, ଯାହାକି ଯେଉଁଭଳି ଭାବରେ ବାତ୍ୟା ମାଡ଼ି ଆସୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଶାସନ ତରଫରୁ ଏଇ ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳର ଜନସାଧାରଣ ଲୋକଙ୍କୁ ମାନେ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। ଅନ୍ୟ ଅନ୍ୟ ଅଞ୍ଚଳରେ ଆମେ ଯାହା ବୁଝିଥିଲୁ, ମାନେ ପାଖାପାଖି 10,000 ଲୋକ ସ୍ଥାନାନ୍ତରିତ କରିସାରିଲେଣି। ତେବେ ଆମେ ଯାହା କହିପାରିବା, ଚନ୍ଦିନପାଳ ଅଞ୍ଚଳରେ ଯେଉଁଭଳି ଭାବରେ ତଳିଆ ଅଞ୍ଚଳ ରହିଛି, ରବୀନ୍ଦ୍ର ନଗର ରହିଛି, ଏ ଦୋସିଙ୍ଗା ଅଞ୍ଚଳ ରହିଛି, ବିଶେଷ କରି ପୋର୍ଟ ପାଚେରୀ ପାଖାପାଖି ଯେଉଁ ଗାଁ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଏଟା ହେଉଛି ସମୁଦ୍ର ଉପକୂଳରୁ ବହୁତ ନିଚାରେ ରହିଛି। ଯଦି ପବନ, ବର୍ଷା ଏବଂ ସମୁଦ୍ର ଢେଉ ଆସେ, ନିଶ୍ଚିତ ଭାବରେ ଏକତାଲା ଉଚ୍ଚାର ପାଣି ନିଶ୍ଚିତ ମାଡ଼ିଯିବ। ଏବଂ ଯାହା ରହିଛି, ଆପଣ ଧାମରା ବନ୍ଦର ପାଖରେ ଯେଉଁ ରହିଛି, ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନଙ୍କୁ କହିବି, ବନ୍ଦର ମୁହାଣ ପାଖରେ ଯେଉଁ ରହିଛି ଛୋଟ ଛୋଟ ଜାହାଜ ଗୁଡ଼ିକ, ସେ ନିଶ୍ଚିତ ଭାବରେ ସମୁଦ୍ର ଭାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଢେଉ ହେଉଛି, ନିଶ୍ଚିତ ଏହାର ପ୍ରାରମ୍ଭିକ ସ୍ତରରେ ଯେଉଁଭଳି ଭାବରେ ସମୁଦ୍ରର ଢେଉ ଉଠୁଛି, ନିଶ୍ଚିତ ବିପଦ ସୃଷ୍ଟି କରିବ। ତେଣୁକରି ଏ ଯେଉଁ ଚନ୍ଦିନପାଳ ଅଞ୍ଚଳର ଯେଉଁଭଳି ଭାବରେ ଲୋକମାନେ ଅଛନ୍ତି, ତଳିଆ ଅଞ୍ଚଳ ଯେଉଁଠି ରହିଛି, ଆମେ ଯେଉଁ ଲୁଣା ବନ୍ଧ ଦେଇକି ଆସିଲେ, ଲୁଣା ବନ୍ଧ ଦେଇକି ଯେଉଁ ରାସ୍ତା ଦେଇକି ଆମେ ଆସିଲୁ, ଡାହାଣ ପଟରେ ନିଶ୍ଚିତ ଭାବରେ ବାମ ପଟରେ ରହିଛି ପାଖାପାଖି 15 ଫୁଟ ନିଚରେ ସେ ଗାଁ ରହିଛି। ଯଦି ସମୁଦ୍ର ଜୁଆର ମାଡ଼ି ଆସେ, ତାଙ୍କ ଘର ନିଶ୍ଚିତ ପାଣି ପଶିବ ଏବଂ ଜନଜୀବନ ନିଶ୍ଚିତ ଭାବରେ କ୍ଷତିକର ହେବ। ତେଣୁକରି ପ୍ରଶାସନକୁ ଆମେ ତୁରନ୍ତ ଅନୁରୋଧ କରୁଛୁ, ଚନ୍ଦିନପାଳ ଅଞ୍ଚଳ, ରବୀନ୍ଦ୍ରନଗର ଅଞ୍ଚଳର ଜନସାଧାରଣମାନଙ୍କୁ ତୁରନ୍ତ ରେଡ୍ କ୍ରସରେ ଥଇଥାନ କରନ୍ତୁ। କାରଣ ଯଦି ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଘଣ୍ଟେ ଭିତରେ ଆସିଲୁ, ଘଣ୍ଟେ ଭିତରେ ଯେଉଁଭଳିଆ ପବନର ଢେଉ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଏହା ବିପଦ ସୃଷ୍ଟି କରିବ।